ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ରିଙ୍କୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡ, ଆମେ ଆସିଛୁ ଆଜି ଚିଲିକା ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ଯାଉଛୁ, ରାସ୍ତାରେ ଅଛୁ। ଫାଇନାଲି ବାଇକ୍ ଏଇଠି ଅଛି। ତ ବର୍ତ୍ତମାନ ଆମେ NH ରୋଡ଼ରେ ଅଛୁ। ଆପଣମାନେ ଦେଖିପାରୁଥିବେ ପୁରା ଏଇଟା ଚିଲିକା ଭୁବନେଶ୍ୱର, ପୁରା ଭୁବନେଶ୍ୱର କୋଲକାତା ପୁରା ରୋଡ଼ ଗୋଟେ ପୁରା ହାଇୱେ, ନ୍ୟାସନାଲ୍ ହାଇୱେ ଗୋଟେ ରୋଡ଼। ତ ବାକି ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଚିଲିକା, ଚିଲିକା ବୁଲିକି ଦେଖିବା। ତ ଫାଇନାଲି ଏବେ ଆମେ ତିନି ଜଣ ଆସିଛୁ, ତ ବାହାରିବା ଏଇଠୁ ବୁଲିବା ପୁରା। ହାଇ କରିଦିଅ, ହାଇ କରିଦେ। ତ ଚାଲନ୍ତୁ ଏବେ ବୁଲିକି ଯିବା ଚିଲିକା। ତ ସେଥିପାଇଁ ଓ ଭାଇ, ମାନେ NH road ହେଲେ ଭାଇ ଦେଖିପାରୁଛୁ କେଉଁ ପ୍ରକାର ରାସ୍ତା ଆମ ଓଡ଼ିଶାର। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଗାଡ଼ି ପାର୍କିଂ କରା ସରିଗଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚିଲିକା ଲେକ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଚିଲିକା ପୁରା ପାଖରେ। ତ ଆପଣମାନେ ଦେଖିପାରୁଥିବେ ଏଇଠି ପୁରା ବୋର୍ଡ଼ ଗୁଡ଼ା ଅଛି। ତ ଏଇଠୁ ଆମେ ପୁରା କାଳିଜାଈ ମନ୍ଦିରକୁ ଯିବା ପାଇଁ। ଆଉ ବାକି ହେଉଛି ପାନ୍ଥ ନିବାସ, ଯାହାକି ଏଇଠି ଆସିଲେ ରହିପାରିବେ, ରାତିରେ ଖାଇବା, ଡିନର ମାନେ ଲଞ୍ଚ ସବୁ ସିଷ୍ଟମ୍ ମାନେ ଅଛି, ରେଷ୍ଟୁରାଣ୍ଟ ଟାଇପ୍ର, ତ ରହି ବି ପାରିବେ। ତ ବର୍ତ୍ତମାନ ଆମେ ତିନି ଜଣ ଆସିଥିଲୁ। ତ ଏଇଟା ଆମେ ତିନି ଜଣ ଯାକର ଫାର୍ଷ୍ଟ ଟାଇମ୍ ନା କାହାର କିଏ କେତେବେଳେ ଆସିଥିଲା? ତିନି ଜଣ ଯାକର ଫାର୍ଷ୍ଟ ଟାଇମ୍ ତ ଆସିଛୁ। ତ ଚାଲନ୍ତୁ ବୁଲିବା ଚିଲିକା। ତ ବର୍ତ୍ତମାନ ଆଗରୁ କେମିତି କ'ଣ ଥିଲା ଯଦି ଆସିଥିବେ, ତ ଏବେ ବର୍ତ୍ତମାନ କେମିତି ଅଛି ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଯେଉଁମାନେ ବି ଗାଡ଼ି ଧରି ଆସୁଛନ୍ତି ସେଇଠି ପାର୍କିଂ କରିପାରିବେ, ନହେଲେ ତ ଏଇଠି ପାର୍କିଂ କରିବେ। ସେଇଠି ପାର୍କିଂ କଲେ କ'ଣ ନା ଗାଡ଼ି ରିକ୍ସ ତାଙ୍କ ହାତରେ ରହିଥାଏ। ଗୋଟେ ଟିକଟ ଦାମ ହେଉଛି 20 ଟଙ୍କା। ତ ଏଇଟା ବର୍ତ୍ତମାନ ପୁରା ଏଣ୍ଟ୍ରି ହେଲେ ପୁରା ଭିତରକୁ। ତ ଏଇ ଯିବା। ଆରେ ତ ବର୍ତ୍ତମାନ ଆସିଲେ ଏଠି ମନ୍ଦିର ଟିକଟ କାଟି ଦେଇପାରିବେ।
ନା ରହିବ କି ଆଇଲା ବେଳକୁ ଯାଇକି ଆଇଲା ବେଳକୁ ଥିବ ଟି। ପଇସା ଅଛି ପାଖରେ 200 200 ଟଙ୍କା ଏବେ ଆସିଦିଅ।
କେତେ ଲୋକ ଅଛନ୍ତି ଆଜ୍ଞା?
ତିନି ଲୋକ।
ତିନି ଲୋକ।
ହଁ,
ସେୟାର ଯିବେ ନା ପର୍ସନାଲ ଯିବେ?
ନାଇଁ, ହିନ୍ଦୀ, ଓଡ଼ିଆ।
ଓଡ଼ିଆ ନା ହିନ୍ଦୀ? କୋଉଠି ଘର କୋଉଠି?
ଗଞ୍ଜାମ।
ଓଡ଼ିଆ। ସିଏ ତିନି ଜଣ ସେୟାରିଂ ଯିବ ନା ଟୋଟାଲ ବୋଟ୍?
ସେୟାରିଂରେ।
ସେୟାରିଂ ତ ଯିବେ ତିନି ଦୁଇ ପାଞ୍ଚ।
ପାଞ୍ଚ ହେଲେ ଆଉ ଟିକେ ଅପେକ୍ଷା କର, 5 7 12 ଜଣ ହେଲେ ଗୋଟେ 12 ଟୋଟାଲ।
କେତେ ଜଣ ଟୋଟାଲ?
ଫାଇନାଲ୍ ସାଙ୍ଗମାନେ, ଆମର ଏବେ ବର୍ତ୍ତମାନ ଟିକଟ କଟା ସରିଗଲା। ଗୋଟେ ଟିକଟର ଦାମ ଅଛି 100 ଟଙ୍କା। ଯଦି ପର୍ସନାଲ୍ ବୋଟ୍ କରି ଯିବେ ତ 1200 ଟଙ୍କା ଦେଇଯିବେ, ନହେଲେ ପୁରା ୱେଟ୍ କରିବାକୁ ପଡ଼ିଲା 5 ମିନିଟ୍, କାହିଁକିନା ଲୋକ ପୁରା ସେୟାରିଂ ହେଇଯିବେ ତ ଗୋଟେ ବୋଟ୍ରେ। ତ ଆମେ ତିନି ଲୋକ ଆସିଛୁ, ପର୍ସନାଲ୍ ବୋଟ୍ ନେବାକୁ ଚାହୁଁନଥିଲୁ। ଯେଉଁମାନେ ତାଙ୍କ ଗର୍ଲଫ୍ରେଣ୍ଡ ଧରି ଆସିବେ ତ ପର୍ସନାଲ୍ ନେଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଏ କ'ଣ ଗାଈ ମାରିଦେଲେ, କ'ଣ ଲାଇଟ୍ ଗୋଟେ ଜଳିଲା ନା କ'ଣ? ତ ଚାଲନ୍ତୁ ବର୍ତ୍ତମାନ ଜଲ୍ଦି ଜଲ୍ଦି ଯିବା ସେପଟକୁ। ତ ବର୍ତ୍ତମାନ ହେଉଛି ପୁରା ଗେଟ୍ ଯିବା ପାଇଁ ଭିତରକୁ। ଟିକେଟ୍ କରାହେଇଯାଇଛି। ହଁ,
ବାଦେ ତୁ ଯିବୁ?
ବର୍ତ୍ତମାନ ଟିକେଟ୍ ତ ଏଇଠୁ ଆମର ପୁରା ସୁଇମିଂ ପାଇଁ ନେଇପାରିବ ପୁରା। ନୂଆ ଘିଅ ପୁଣା ନୂଆ।
ତିନିଟା ଧରିଦେ।
କେତେ ନ୍ୟାସନାଲ୍ ଆୱାର୍ଡ଼ ଦିଆହେଇଥିଲା ପହଁରିବାରେ, ଆଇନ ପିନ୍ଧେଇଛୁ କିରେ? ପଛଆଡ଼ୁ ନା ଆଗାଡ଼ୁ? ପଛଆଡ଼ୁ ନା ଆଗାଡ଼ୁ ପଚାର। ତ ବର୍ତ୍ତମାନ ପୁରା ଆସିଗଲି ବୋର୍ଡ଼ ଉପରକୁ। ପୁରା ଦେଖିକିରି ଯା।
ବୋଟ୍ ଠିକ୍ ଅଛି ତ ସେଇଟା ଚେକ୍ କର।
ଧରିଦେ, ହାତଟା ଧରିଦେ।
ବୋଟ ଫୋଟ ଠିକ ଅଛି ତ?
କାଇଁ ଏଠି କ'ଣ ଷ୍ଟ୍ରକ୍, ସେଇଠି ଯାଇକି ଜାଣିଥାନ୍ତେ। ଏ ହଁ।
ସେଠି କିଏ ଧରିବାକୁ ପଡିବ ନା ସେଠି ଠିଆ ହେଇକି।
ଜଣେ ଜଣେ ଭାଉଜ ଆସ।
ଭଳିଆ ଆରାମସେ ଯା।
ଗୋଟେ ଉଲେଇ ହେଇଯାଏ ମହାନ ମତେ ଅଡ ଲାଗୁଛି। ବ୍ୟାଗ ବୁଗା ପଚେଇ ନି ହେବାର୍ ନ ଆରୁ।
ହଁ ସୁନୀଲ ଭାଇ।
20 ମିନିଟ୍ ରଖିବାକୁ କହିଛି।
ତ ଫାଇନାଲି ସାଙ୍ଗମାନେ ଆସି ପହଞ୍ଚି ଗଲୁ ମନ୍ଦିର ପାଖରେ। ତ ମନ୍ଦିର ବର୍ତ୍ତମାନ ଏବେ ଧୋଇକିରି ମାଙ୍କ ଦର୍ଶନ କରିବା।
ତାପରେ ବୁଲିବ, ଆମେ ଚାଲିବ ଆଉ ଗହଳି ପଡିଥିବ ନା। ଟାଇମ୍ ହେଇଯାଉଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମହାପ୍ରଭୁ ଦର୍ଶନ କରି ଆସି ସାରିଲୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଠି କିଛି ଲୋକ ଫଟୋ ଉଠାଉଛନ୍ତି। ବାକି ହେଉଛନ୍ତି ଆମ କ୍ୟାମେରାମ୍ୟାନ୍, ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି, ତାଙ୍କର ଫଟୋ ଉଠାଇବା ପାଇଁ ସେ ବର୍ତ୍ତମାନ କହୁଛନ୍ତି। ତ ଚାଲନ୍ତୁ ଦେଖିନେବା ସେପଟ ନଜାରା। ଏବେ ବର୍ତ୍ତମାନ ମହାପ୍ରଭୁ ଦର୍ଶନ ସରିଗଲା। ତ ଏଇଟା ଆସିଛୁ ଉପରକୁ, ତ ସେପଟ ସାଇଡ୍ ବୁଲିବା କ'ଣ ଅଛି ନାହିଁ ଚିଲିକାରେ। ଏଇଟା ତ ଫାର୍ଷ୍ଟ ଟାଇମ୍, ତ ବୁଲିକି ଦେଖିବା ତ କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ, ଡେରି ନ କରି ଚାଲନ୍ତୁ ବୁଲିବା, ଆପଣମାନଙ୍କୁ ଦେଖାଉଛି। ତ ବର୍ତ୍ତମାନର କ'ଣ ନଜର ଥିଲା, ତ ଏବେ ବର୍ତ୍ତମାନ କ'ଣ ନଜର ଅଛି, ତ ଏଇଠୁ ଆପଣମାନେ ଦେଖିପାରୁଥିବେ ପୁରା ଚିଲିକାରେ। ତ ଏଇଠି ଆମର ଆସିଲେ ବୋଟ୍ ଲାଗିଥାଏ। ବାକି ଏପଟେ ଆପଣ ଦେଖିପାରୁଥିବେ
ଡ୍ରାଇଭର ଭାଇ।
ପୁରା ଚିଲିକା ଲେକ୍ କେତେ ବଡ଼। ତ ଆସିଲେ ସେପଟେ ବୋଟ୍ ଆସିଥାଏ, ତ ବୋଟ୍ ଆସିଲେ ସେପଟେ ଆସିଥାଏ, ଏପଟେ ପୁରା ଆପଣ ଦେଖିପାରୁଥିବେ।
କିଏ କାହିଁ କିଏ
ଏଇଟା ହେଲା ମାଙ୍କ କାଳିଜାଈଙ୍କ ମନ୍ଦିର। ତ ଆରେ ଏ ଭୋଳାଇ, ଶଙ୍ଖା ଏଇଠି ବାନ୍ଧିବା ନା ସିଆଡ଼େ ଧରିଯିବା?
ଏ ଫୋପାଡ଼ି ଦଉନ ଏଇଠି, ଫୋପାଡ଼ି ଦିଅ ରେ, ପାଣିରେ ଫୋପାଡ଼ି ଦଉଛୁ। ଫୋପାଡ଼ି କେତେ ନେଇ
ଗୋଟେ ତ ଦେଇଦେଲା ଆଉ।
ଧରିକି ବସୁଛ
ଆରେ ସିଆଡ଼େ ଆଉ କଣ ରେ?
ଏପଟେ ଆଉନ, ଏପଟେ ଯିବା ବୁଲେଇ।
ଫୁଲ ହେଲେ କାନ୍ଦି
ଫୁଲ ଫୁଲ କିଛି କାମ ଧର।
ପାଣିରେ ପକେଇଦା ଗଲା।
ଆରେ ଏପଟେ
ଦୋକାନ ଖୋଲିଲେ ଆଣିନଥାନ୍ତି। ହଁ।
ଆରେ କେନ୍ ଗୋଟେ ହେଲେ କୋଉଠି ଲାଗିନି ରେ।
ଆଲୋକ ଦେଖିଲନି।
ତ ସାଇଡରେ ସବୁ ଦୋକାନ ଆଡ଼ି ଅଛି। ବାକି ଏଇଟା ରହିଲା ଚାରିପାର୍ଶ୍ୱରେ ପୁରା ଜଳ, ମଝିରେ ଆମର ରହିଲେ କାଳିଜାଈ। ଦର୍ଶନ ସରିଗଲା, ଉପରକୁ ଏବେ ବର୍ତ୍ତମାନ ଯିବା, ସେଇଠି କ'ଣ ଅଛି ଦେଖିବା। ତ ଚାଲନ୍ତୁ ଏବେ ଡେରି ନ କରି ଜଲ୍ଦି ଜଲ୍ଦି ଉପରକୁ ଯିବା। ଏପଟ ସାଇଡ୍ ଅଛି କି ଚପଲଟା ପିନ୍ଧି ଆସିଲେ ଫାଇଦା ହେବ। ଏଇଆ ହେଉଛି
ମହାପ୍ରଭୁ ପୀଠଙ୍କୁ
ଆଉ ଏମିତି ତ ସେ ନଦୀ ସେପଟେ ଛାଡ଼ିକି ଯାଇଥିଲେ ରେ ଭଲ ହୁଅନ୍ତା। ନା ବର୍ତ୍ତମାନ ଏଇଟା ଅଛି ପୁରା ସେପଟ ସାଇଡ୍ ଯିବା ଦେଖିବା ତ ମାଙ୍କ କ'ଣ ଅଛି
କିଛି ନଥିବ।
ଉପରେ। କିଏ ଅଛି ଆଉ ଉପରେ? ଆଉ କିଏ ଅଛି?
ଉପରେ ଅଛି ଡଙ୍ଗା ଅଛି, ଲୋକ ଅଛନ୍ତି।
ଡଙ୍ଗା ଅଛି ଉପରେ।
ଲୋକ ଅଛନ୍ତି।
ତ ବର୍ତ୍ତମାନ ଦେଖିବେ ଯାଉଥିବେ ତ ଏ ଟିକେ ଚିକେନ୍ ଫିକେନ୍ ଆଣୁନି ତ କୁକୁଡ଼ା ମାନଙ୍କର ତାଙ୍କ ଖୁସି କହିଲେ ନ ସରେ।
ସେ କୁକୁଡ଼ାଟା କେତେ କିଲୋ ହବ?
କୋଉଟା?
ନା ଏ କୁକୁଡ଼ା ନାହିଁ ଆଜ୍ଞା, ଚୋବେଇ ଦରେ।
ଓ ଭାଇ, ଭାଇ, ତୁ ସାଇଡ୍ ହେଇଯା।
ଇଏ ସବୁ ପଇସା ନେଇଛନ୍ତି।
ନାଇଁରେ, ଇଆଡ଼େ କିଛି ନାହିଁ।
ତ ଏଇଟା ହେଲା ଜଙ୍ଗଲ ଟାଇପ୍ର, ଏଇଠି ଖାଲି କୁକୁଡ଼ା ଛଡ଼ା ଆଉ କିଛି ଦେଖାଯାଉନି ଦିଦି। ବାକି ଏପଟେ ବଣଭୋଜି ଚାଲିଛି, ଯେଉଁମାନେ ଆସିଲେ ଭୋଜି ବି ଏଇଠି କରିପାରିବେ।
ଫିଷ୍ଟିରେ ନାଇଁରେ, କିଛି ନାହିଁ। ଆରେ ଆରେ ତ ଚାଲିଆ।
ଚାଲୁ ସେଠି ଟିକେ ବୁଲିବା ୟାର। କଣ
ନାଇଁ, କିଛି ନାହିଁ।
ଇଆଡ଼େ କିଛି ନାହିଁ।
ସେପଟ ସାଇଡ୍ କଣ ଖାଲି ଏମିତି ନା ଆଉ କଣ ଅଛି?
ଏଇଭଳିଆ ମତେ କହୁଛନ୍ତି, ମୁଁ ଅଧାରୁ ପଳେଇ ଆସିଲି।
କିଛି ନାହିଁ।
ସବୁ ଗାଡ଼ି ଏଇଭଳିଆ,
ଓହୋ, କୁକୁଡ଼ା ଗୁଡ଼ା ବଢ଼ିଆ ଆରାମସେ କରୁଛନ୍ତି।
ଖାଲି ଗଞ୍ଜା ଗୁଡ଼ାକ, ମାଇ କୁକୁଡ଼ା ଜମା ନାହିଁ।
ଆଉ ମାଇ କୁକୁଡ଼ା ଦୁଇ ତିନିଟା ଛାଡ଼ିବା କଥା ନା। ଚାରିଆଡ଼େ ପୁରା ଏପଟ ସାଇଡ୍ ସବୁ ଚାରିଆଡ଼େ କୁକୁଡ଼ା ଏକା ଭରି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ ଚିଲିକା ବଣରେ କୁକୁଡ଼ା ଚାଷ। ଏ ତ କୁକୁଡ଼ା ଏକା କଣ ପାଇଁ ଏଇଠି ଛଡ଼ା ହଉଛି?
ଯୋଉ ଜାଗାରେ ବୁଲିବା କଥା ସେ ଲୋକଟା ବୁଲୁନ ମନେ।
ତ ଫ୍ରେଣ୍ଡ, ଫାଇନାଲ ଏବେ ପୁରା ବଣ ବୁଲା ବି ସରିଗଲା। ତ ବଣରେ ଖାଲି କିଛି ନାହିଁ, ବାକି କୁକୁଡ଼ା ଆଉ କିଛି ଦେଖାଯାଉନାହିଁ। ତ ଲାଗୁଛି ଏଇଟା କୁକୁଡ଼ା ହିଁ ଚାଷ ହୋଇଥାଏ, ପୁରା ବଣ କୁକୁଡ଼ା, ଗଞ୍ଜା କୁକୁଡ଼ା ହିଁ। ବାକି ପୁରା ଆମେ ଦେଖିବା ତ ପୁରା ଚିଲିକା ଏରିଆ। ତ ବୋଟରେ ଯେଉଁମାନେ ଆସନ୍ତି, ବୋଟ ଏଇଠି ଲାଗିଥାଏ। ଆଉ ସେପଟ ସାଇଡ୍ ସବୁ ଫିଷ୍ଟ ହୋଇଥାଏ। ତ ଯେଉଁମାନେ ବି ଆସନ୍ତି, ଭୋଜି ଭୋଜି କରନ୍ତି। ଏଇଠି ବି ବର୍ତ୍ତମାନ ଗୋଟେ ଡଙ୍ଗାରେ ଫିଷ୍ଟ ଚାଲିଛି। ତ ଚାଲନ୍ତୁ ଏବେ ପୁରା ଆଉ ବର୍ତ୍ତମାନ ଏବେ ଚାଲନ୍ତୁ ମନ୍ଦିରର ସେପଟ ସାଇଡ଼୍ କ'ଣ କ'ଣ ଆଉ ଅଛି ଚାଲନ୍ତୁ ଦେଖିନେବା। ପୁଣି ଦେଖି ସାରିଲେ ଆମେ ଘରୁ ବାହାରିବା। ତ ବର୍ତ୍ତମାନ ଏଇଟା ଲାଇଫ୍ର ପୁରା ଫାର୍ଷ୍ଟ ଟାଇମ୍, ତ ବହୁତ ମଜା ଲାଗୁଛି। ଆହୁରି ଫ୍ରେଣ୍ଡ ମାନଙ୍କ ସହିତ ଆସୁଛି ତ ଆହୁରି ଖୁସି ଲାଗୁଛି। ତ ଚାଲନ୍ତୁ, ଆମର ଭୋଳା ଭାଇ ଡରିକିରି ବୋର୍ଡ଼ ଉପରେ ଚଢ଼ୁନାହାନ୍ତି, ଯଦି କାଳେ କୁଆଡ଼େ ଆମେରିକା କି ପାକିସ୍ତାନ ଧରିକି ପଳେଇବ ବୋର୍ଡ଼। ହଁ, ତ ଫାଇନାଲି ଏବେ ଆସି ପହଞ୍ଚିଲୁ, ତ ବୋର୍ଡ଼ରୁ ଓହ୍ଲେଇଲୁ। ଏବେ ବର୍ତ୍ତମାନ ଯିବା ପୁରା ମନ୍ଦିର ଚାରିପାର୍ଶ୍ୱ ବୁଲିବା। ମାନେ ଏଇଠି ଆସିଲେ ଗୋଟେ ଜିନିଷ ଦେଖିବା ବେଳେ ସେ ପକ୍ଷୀ ଦେଖିବାକୁ ମିଳେ କି ନ ମିଳେ, ମାତ୍ର ଗଞ୍ଜା କୁକୁଡ଼ା ପୁରା ଭରି ହେଇକିରି ଅଛନ୍ତି, ପୁରା ବଣଳିଆ ଜାଗା।
କୋଉଠି ନଡ଼ିଆ ତୋଳିବା? କୋଉଠି ତୋଳିଲା? ଏ ଭୋଳା, କୋଉଠି ତୋଳିଲା?
ମାନେ ଏଇଠି କିଏ ଆଣିକି ଛାଡ଼ୁଛନ୍ତି ନା କ'ଣ କିଛି ବୁଝା ପଡ଼ୁନି। ତ ଦେଖିବା ତ ପୁରା ଚାରିପଟେ, ଆଉ ବଣ ପଟେ ତ କୁହନି। ଆଉ ଏପଟେ ଦେଖିବା ତ ପୁରା କୁକୁଡ଼ା ହିଁ କୁକୁଡ଼ା।
ସେଇପଟେ ଯାଇକିରି ଚାଲୁନ ଯିବା।
ଆଉ ଖାଇବନି?
ସେଇପଟେ ଖାଇବା, ମୁଁ ଭାବୁଛି ଚିଲେ ଢାବାରେ ଖାଇବା ବୋଲି।
ନାଇଁ ନାଇଁ, ହଁ, ଚିଲି ଢାବାରେ ଯାହା କରିବ ବିଲ୍ଟା ବନେଇ ଦିଅ ତମେ।
ଢାବାରେ ବନେଇବା।
ହଁ,
ପଇସା କାହା ପାଖରେ ଅଛି?
ଆସ ଆସ।
ସେଠି ଫଟୋ ଉଠେଇ।
ତ ବର୍ତ୍ତମାନ ଆସିଲେ କୋଳି ଫୋଳି ସବୁ ଖାଇପାରିବେ ଭୋଳା। ତ ବର୍ତ୍ତମାନ ଦେଖିଲେ ପୁରା ଏଇଟା କୁକୁଡ଼ା ହିଁ କୁକୁଡ଼ା, ତ ପୁରା ବଣ ସାରା ଚାରିଆଡ଼େ କୁକୁଡ଼ା। ତ ଏଇଠି ମାନସିକ କରିକି ମାନେ ଛାଡ଼ନ୍ତି କିଏ, ବର୍ତ୍ତମାନ କ'ଣ ପାଇଁ ଛାଡ଼ନ୍ତି ତ ଜାଣିନୁ ଏପର୍ଯ୍ୟନ୍ତ। ତ ଦେଖିବା ତ ପୁରା ଏବେ ତ ଏଇଠି ଟିକେ କୁକୁଡ଼ା ଦେଖିପାରୁଥିବେ, ଉପରେ ତ ବହୁତ କୁକୁଡ଼ା, ସେଇଟା କୁକୁଡ଼ା। ତ ବର୍ତ୍ତମାନ ଭୋକ ହେଲାଣି, କ'ଣ ଟିକେ ଜଳଖିଆ କରିନେବା।
ରୋଲ ଟିକେ ଦିଅନ୍ତୁ।
ସାଙ୍ଗମାନେ, ଏଇ ଥିଲା ପୁରା ଚିଲିକା କାଳିଜାଈ। ତ ବର୍ତ୍ତମାନ ଆମର ସରିଯାଇଛି ବୁଲାବୁଲି। ତ ଏବେ ବର୍ତ୍ତମାନ ଯିବା ବୋଟରେ ବସିବା, ଟାଇମ୍ ହେଇଗଲାଣି। ତ ଏ ଥିଲା ପୁରା ଚିଲିକା ମା କାଳିଜାଈଙ୍କ ପୀଠ। ତ ବର୍ତ୍ତମାନ ଆମେ ଏବେ ବାହାରି ଯିବା ଘରକୁ। ତ ଚାଲନ୍ତୁ ବୋଟ ପାଖକୁ ଯିବା, ଏପଟେ ଆସନ୍ତୁ।
କୋଉ କାର କରିକି
ତ ବୋଟ ଆମର ଏବେ ସେଇଠି ବର୍ତ୍ତମାନ ଲାଗିଛି। ତ ବର୍ତ୍ତମାନ ବୋଟ ଯାଇକି ଯିବା ବୋଟ ପାଖକୁ।
ରୋଡ।
କୋଉଠି?
ଏଇଟା ଉଠା।